ବାଲେଶ୍ୱର ସହରରେ ପ୍ରଥମ କରି ଅନୁଷ୍ଠିତ ହେଉଛି ପଥ ଉତ୍ସବ ରାହାଗିରି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ପ୍ରଥମ କରି ଆୟୋଜନ କରାଯାଉଛି। ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ବିଭିନ୍ନ ବର୍ଗଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାହାଗିରି କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ?
ଦେଖନ୍ତୁ, ଆପଣ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଦେଖିଥିବେ, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ରାହାଗିରି ହେଇଥିଲା ବା ପଥୋତ୍ସବ, ସେତେବେଳେ ବେଶ ଚଳଚଞ୍ଚଳ ଭୁବନେଶ୍ୱର ଏବଂ ତାକୁ ଖୁବ୍ ମନ ଭରି ଏନ୍ଜୟ ମଧ୍ୟ କରାଯାଇଥିଲା। ତେବେ ଆଜି ଆପଣ ଦେଖନ୍ତୁ ବାଲେଶ୍ୱରରେ ସେଇ ସମାନ ଫ୍ଲେଭର, ଅର୍ଥାତ୍ କୁହାଯାଉଛି ଯେ ବାଲେଶ୍ୱରରେ ଆପଣ ଦେଖିବେ ଯେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଆଜିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କାରଣ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି ତାକୁ ଜୋରଦାର କରିବା ପାଇଁ ଆପଣ ଦେଖୁଥିବେ ଆଜିର ଏଭଳି ଏକ ଆୟୋଜନ, ଯେଉଁ ଆୟୋଜନରେ ଆପଣ ଦେଖୁଛନ୍ତି ନାଚ ଗୀତ, ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ତା ସହିତ ନିଜେ ବାଲେଶ୍ୱର ଏସ୍ପି ଯେହେତୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଜୋରଦାର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବୁ। ବାଲେଶ୍ୱରରେ ଏଭଳି ଏକ ଆୟୋଜନ, ବହୁତ ଭବ୍ୟ ଆୟୋଜନ କେବେ ବି ହୋଇନଥିଲା, କିନ୍ତୁ ଯେଉଁ ରାହାଗିରି ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ନାଚ ଗୀତ, ବିଭିନ୍ନ ପ୍ରକାର ଖେଳ କୁଦ ଇଏ ସବୁ ହଉଛି, ପଛରେ ମୂଳ ଉଦ୍ଦେଶ୍ୟ କ'ଣ ମ୍ୟାଡାମ?
ଦେଖନ୍ତୁ, ଆଜି ଆମର ଯେମିତି ଏଇ ଯେଉଁ ଆମେ ଇଭେଣ୍ଟଟି ଅର୍ଗାନାଇଜ କରିଛେ, ଫର୍ଷ୍ଟ ଟାଇମ୍ ପାଇଁ ରାହାଗିରି ଏଠି ବାଲେଶ୍ୱରରେ ଆମେ ଅର୍ଗାନାଇଜ କରିଛେ। ଏଇ ଏଣ୍ଟାୟାର ମନ୍ଥଟା ଆମର ଅକ୍ଟୋବର ମନ୍ଥଟି internationally cyber safety awareness month ହିସାବରେ ସେଲିବ୍ରେଟ୍ ହୁଏ। ଏଥିରେ ଓଡ଼ିଶା ପୋଲିସ ଏଇ ମୁହିମଟି ନେଇଛି, ଯେଉଁଥିରେ କି ଏଣ୍ଟାୟାର ଷ୍ଟେଟ୍ ୱାଇଡ୍ ଆମେ କେମିତି ମ୍ୟାକ୍ସିମମ୍ ଲୋକ ଯାକେ ଏଇ ବାର୍ତ୍ତାଟି ପହଞ୍ଚାଇ ପାରିବା କି କେମିତି ଗୋଟେ କ୍ଲିୟର ସେଫ୍ ସାଇବର ସ୍ପେସ୍ ଆମେ ବନେଇ ପାରିବା, ସେଟାକୁ ନେଇକି ଆଜି ଆମେ ବାଲେଶ୍ୱରରେ ମଧ୍ୟ ଏଇ ଇଭେଣ୍ଟଟି ଅର୍ଗାନାଇଜ କରିଛୁ। ଯେମିତି ଆପଣ ଦେଖିପାରୁଥିବେ କି various types of events, starting from cultural events to sport events. ଯେମିତି ଆମର ଏଠି କିଛି ଜଣ ଆମର ରଙ୍ଗୋଲି ବନାଉଛନ୍ତି, ଥିମ୍ ବେସ୍ଡ ରଙ୍ଗୋଲି ଅଛି, ନୁକ୍କଡ଼ ନାଟକ ଗୁଡ଼ାକ ଥିମ୍ ବେସ୍ଡ ଅଛି। ଛୋଟ ଛୋଟ ସ୍କୁଲର ପିଲାମାନେ ଆସିଛନ୍ତି, ଯେଉଁମାନେ କି ଏଇ ଯେଉଁ ସାଇବର ଥିମ୍ ଉପରେ ସ୍କିଟ୍ସ ଆଉ ମୋନୋ ଆକ୍ସନ୍ସ ପ୍ରିପେୟାର କରିକି ଆସୁଛନ୍ତି। ସୋ ଏଇଭଳିଆ ଗୋଟେ ଆଟମସ୍ଫିୟର ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି not just students, not just youth, not just senior citizen, everybody comes together ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ ଆଣ୍ଡ ଗୋଟେ ସେଫ୍ ସାଇବର ସ୍ପେସ୍ ବନେଇବା ପାଇଁ ଆମେ ହେଲ୍ପ କରିବୁ।
ଆଉ ଗୋଟେ କଥା ଯେ ଆମେ ଦେଖୁଛୁ ଗୋଟେ ଏଇଟା ଆପଣ ଭାବୁଛନ୍ତି ଗୋଟେ ବେଷ୍ଟ ପ୍ଲାଟଫର୍ମ, ଅର୍ଥାତ୍ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକଙ୍କୁ ଆହୁରି ଆୱାର କରିପାରିବା। ଆପଣ ଭାବୁଛନ୍ତି ରାହାଗିରି ତ ଗୋଟେ ବାଲେଶ୍ୱର ପାଇଁ ପ୍ରଥମ, କିନ୍ତୁ ଆମେ ଦେଖୁଛୁ ଲୋକଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ, ଏତେ ଭିଡ଼, ଏତେ ଲୋକ ଆସିବେ ବୋଲି ଆମେ ବି ମଧ୍ୟ ଆକଳନ କରିନଥିଲୁ, ବୋଧହୁଏ ଆପଣ ବୋଧହୁଏ ଆକଳନ କରିନଥିବେ ଯେ ଏଇ ପ୍ଲାଟଫର୍ମକୁ ଆପଣମାନେ କେମିତି ଆଗାମୀ ଦିନରେ ଆହୁରି ୟୁଜ୍ କରିବେ।
ଦେଖନ୍ତୁ, ଯେମିତି ଇନିସିଆଲି ଯେତେବେଳେ ଆମେ ଏଇ ଆଇଡ଼ିଆଟି ଫ୍ଲୋଟ୍ କରିଥିଲୁ, ଆମେ ଏକ୍ସପେକ୍ଟ କରୁଥିଲୁ କି ପାଖାପାଖି 400-500 ଲୋକ ହେବେ। So we were thinking on that scale. ଯେତେବେଳେ ଆମେ ପ୍ଲାନିଂ ଆରମ୍ଭ କଲୁ ଆଣ୍ଡ ବାଲେଶ୍ୱରବାସୀଙ୍କର ଯେଉଁ ଇଣ୍ଟରେଷ୍ଟ ଆମେ ଦେଖିଲୁ, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ଆମେ ଦେଖିଲୁ, then we shifted it from a smaller location to this large location, ଯେଉଁଟାକି 1.2 କିଲୋମିଟର୍ସର ଷ୍ଟ୍ରେଚ୍ ଅଛି। ଆଣ୍ଡ ଆପଣ ଦେଖୁଥିବେ କି entire 1.2 kilometer stretch is filled with people and ଗୋଟେ କମନ୍ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ଆଣିପାରିଲୁ ଆଣ୍ଡ ଯେଉଁ ଆମର ବାର୍ତ୍ତାଟି ଅଛି ତାକୁ ଆମେ କମ୍ୟୁନିକେଟ୍ କରିପାରିଲୁ। ଆଣ୍ଡ ଆମେ ଆଶା କରୁଛୁ କି ଏମାନେ ଯାଇକି ଆହୁରି ଅଧିକା ଲୋକମାନଙ୍କୁ କମ୍ୟୁନିକେଟ୍।
ବାଲେଶ୍ୱରବାସୀଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରଥମ କରି ରାହାଗିରି, ଯେଉଁଥିରେ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ସାମିଲ ହୋଇଛନ୍ତି। ଧନ୍ୟବାଦ ରଶ୍ମିରଞ୍ଜନ।